9ରୁ 4 ବିଧାୟକଙ୍କର ଟିକେଟ କାଟିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ କାହାର ଟିକେଟ କଟା ହେଇଛି ଆଉ କିଏ ହୋଇଛି ଏଥିରେ ଅନ୍ତର୍ଭୁକ୍ତ, ଆଜି ଆପଣଙ୍କୁ କହିବି। ଆଉ ଆପଣମାନେ ଇଲେକ୍ସନ ଯଦି କିଛି ବି ଅପଡେଟ୍ସ, ଟିକିନିକି ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ତେବେ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷିତ ହୋଇଯାଇଛି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 9 ଜଣ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଏଥିମଧ୍ୟରୁ 4 ଜଣ ବିଧାୟକଙ୍କର ଟିକେଟ କାଟିଛନ୍ତି। ଏପରିକି ମନ୍ତ୍ରୀ ଥିବା ଯୋଗେନ୍ଦ୍ର ବେହେରାଙ୍କୁ ମଧ୍ୟ ଟିକେଟ ତାଲିକାରୁ ବାଦ ଦେଇଛନ୍ତି ଦଳପତି। ଏତଦ୍ ବ୍ୟତୀତ ଲୋହିସିଂହାରୁ ଯୋଗେନ୍ଦ୍ର ବେହେରାଙ୍କ ବଦଳରେ ପ୍ରଦୀପ ବେହେରା ଆସିଛନ୍ତି। ଲାଞ୍ଜିଗଡ଼ରୁ ବଳଭଦ୍ର ମାଝୀଙ୍କ ବଦଳରେ ପ୍ରଦୀପ ଦିଶାରୀ ଆସିଛନ୍ତି। ପାଟାଙ୍ଗୀରୁ ପ୍ରଫୁଲ୍ଲ ପାଙ୍ଗୀଙ୍କ ବଦଳରେ ପ୍ରୀତମ ପାଢ଼ୀ ଆସିଛନ୍ତି। ଆଉ ମାଲକାନଗିରିରୁ ମାନାଓ ମାଡକାମୀଙ୍କ ବଦଳରେ ଆସିଛନ୍ତି ମୁକୁନ୍ଦ ସୋଡି। ତେବେ ଏମାନଙ୍କ ବ୍ୟତୀତ ଝରିଗାଁରୁ ପ୍ରକାଶ ଚନ୍ଦ୍ର ମାଝୀ, ବଲାଙ୍ଗୀରରୁ ଅର୍କେଶ ନାରାୟଣ ସିଂହଦେଓ, ବ୍ରଜରାଜନଗରରୁ କିଶୋର ମହାନ୍ତି ଆଉ ରେଢ଼ାଖୋଲରୁ ରୋହିତ ପୂଜାରୀ, ସମ୍ବଲପୁରରୁ ରାସେଶ୍ୱର ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି ଦଳ। ଏହା ପୂର୍ବରୁ ନବୀନ ସରକାର ମନ୍ତ୍ରୀ ଥିବା ଲୋହିସିଂହର ବିଧାୟକ ଯୋଗେନ୍ଦ୍ର ବେହେରା ନିର୍ବାଚନ ନ ଲଢ଼ିବା ନେଇ ସଂକେତ ଦେଇଥିଲେ। ତେବେ ତାଙ୍କ ବଦଳରେ ତାଙ୍କ ପୁଅକୁ ଟିକେଟ ଦେବାକୁ ବିଜେଡି ସୁପ୍ରିମୋଙ୍କୁ ଜଣାଇଥିଲେ ଯୋଗେନ୍ଦ୍ର। କିନ୍ତୁ ଲୋକପ୍ରିୟତା ଓ ବିଜୟ ସମ୍ଭାବନା ଥିବାରୁ ପ୍ରାର୍ଥୀଙ୍କୁ ଦଳ ଗୁରୁତ୍ୱ ଦେଇଥିବାରୁ ଯୋଗେନ୍ଦ୍ରଙ୍କ ପୁଅଙ୍କ ଟିକେଟ କଟିଥିବା ନେଇ ଚର୍ଚ୍ଚା ହୋଇଛି। ଏହା ପୂର୍ବରୁ ନବୀନ ଘୋଷଣା କରିଥିବା 54 ପ୍ରାର୍ଥୀଙ୍କ ମଧ୍ୟରେ 14 ଜଣ ବିଧାୟକଙ୍କର ଟିକେଟ କାଟିଥିଲେ ନବୀନ ପଟ୍ଟନାୟକ। ଏପରିକି 9 ସାଂସଦଙ୍କ ମଧ୍ୟରୁ 8 ଜଣ ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲେଇଛି ଦଳ। ତେଣୁ 2019 ନିର୍ବାଚନରେ ନୂଆ ମୁହଁଙ୍କ ଉପରେ ନବୀନ ଭରସା କରୁଥିବା ଦେଖିବାକୁ ମିଳିଛି। ଏହା ପୂର୍ବରୁ ବିଜେଡି ପ୍ରଥମ ପର୍ଯ୍ୟାୟରେ 9 ଲୋକସଭା ଓ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ତେବେ ଆଉ 9ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ବିଜେଡି। ତେବେ ବିଜେପି ବର୍ତ୍ତମାନ ସୁଦ୍ଧା 15ଟି ଲୋକସଭା, 121ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ 8ଟି ଲୋକସଭା ଓ 100ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତେବେ ବିଶେଷ କରି ଟିକେଟ ଘୋଷଣା ହେବା ପରେ କିଛି ଦଳରେ ଅସନ୍ତୋଷ ତେଜୁଥିବା ବେଳେ ଏହି କଥା ମଧ୍ୟ ଦେଖିବାକୁ ମିଳିଛି, କାହାର ଟିକେଟ କଟା ହେଲା। ଆଶା ଲାଗୁଛି ଆପଣଙ୍କୁ ଇଲେକ୍ସନ ଅପଡେଟଟି ପସନ୍ଦ ଆସିଥିବା। ଆଗକୁ ଯଦି ଏମିତି କିଛି ବି ଭିଡ଼ିଓ କିମ୍ବା ଇନଫର୍ମେସନ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁନି ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।